ନମସ୍କାର, ଆଇପିଏନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମାହାଙ୍ଗା କଂଗ୍ରେସର ପ୍ରତିବାଦ ସଭା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଲେ ନିରଞ୍ଜନ। ମାହାଙ୍ଗା ତହସିଲ ନିକଟରେ କଂଗ୍ରେସ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ପ୍ରତିବାଦ ସଭା କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟରେ ଆଇନ ଶୃଙ୍ଖଳା ଓ ମାହାଙ୍ଗା ଡବଲ ମର୍ଡରରେ ଆଇନ ମନ୍ତ୍ରୀଙ୍କ ଭୂମିକାକୁ ନେଇ ପ୍ରଶ୍ନବାଣ କରିଥିଲେ ଓ ଅହେତୁକ ଦରଦାମ ବୃଦ୍ଧିକୁ ଚାଷୀ ମଣ୍ଡି ଧାନ ବିକ୍ରି କରିପାରୁନଥିବାରୁ ରାଜ୍ୟ ସରକାରଙ୍କୁ ତୀବ୍ର ଆଲୋଚନା କରିଥିଲେ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସର ମୂଲ୍ୟ ହୁ ହୁ ହୋଇ ବଢ଼ୁଥିବା ବେଳେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ 11 ଜଣଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରାଯିବ ବୋଲି ସେ ପ୍ରଶ୍ନ ଉଠାଇଥିଲେ। Bureau report, IPN Odia.